B1y plus c1 equal to 0, a2x b2y plus c2 equal to 0। ସରଳରେଖା ଦ୍ୱୟ ର ଅନନ୍ୟ ସମାଧାନ ଥାଏ, ଅନନ୍ୟ ଥାଏ। ପ୍ରମାଣ କର ଯେ a1 by a2 is not equal to b1 by। ବୁଝି ହେଲାନି? ଏଇଟା ପ୍ରମାଣ କରିବା। ତେଣୁ ପ୍ରମାଣ ହେଲା a1x plus b1y plus c1 equal 0 ଅଛି। ପ୍ରତ୍ୟେକ ସରଳରେଖା ଗୋଟେ ସ୍ଲୋପ ଅଛି ନା, ଅଛି ନା ନାହିଁ? ତେଣୁ ଏଇଟା ମନେ କରାଯାଉ ସରଳରେଖା। ଏଇ ସରଳରେଖା ନାଁ କ'ଣ? A1x, ଏଇଟା a1x plus b1y plus c1 equal to 0। ବୁଝି ହେଲା ନାଇଁ? ଲେଟ୍ ଏହାର ସ୍ଲୋପ କ'ଣ? Let a1x plus b1y plus c1 equal 0 ର ସ୍ଲୋପ କ'ଣ? Slope m1 is equal କେତେ ହବ? କେତେ? Minus a1 by b1 କୁହାଯାଇଥିଲା ନାଇଁ? ସ୍ଲୋପ ସୂତ୍ର କ'ଣ? A by b, minus a by b। ତେଣୁ ସ୍ଲୋପ, ୟାର ସ୍ଲୋପ କେତେ ହବ? M1 equal minus a1 by b2। ସେଇଭଳିଆ ଏଇଟା ଛେଦ କରୁଛ, ସରଳରେଖା କ'ଣ କରୁଛନ୍ତି? ଛେଦ କରୁଛନ୍ତି କୁହାହେଇଛି। ଅନନ୍ୟ ସମାଧାନ ଅଛି ମାନେ କ'ଣ? ଛେଦ କରୁଛନ୍ତି। କେତେଟା ବିନ୍ଦୁ ଛେଦ କରୁଛନ୍ତି? ତେଣୁ ଏଇଟା ମନେ କରାଯାଉ ଆଉ ଗୋଟେ। ଏଇଟା କିଏ? A2x b2y c2 equal ନା ନାଇଁ? ତେଣୁ a2x plus b2y plus c2 equal to 0 ର ସ୍ଲୋପ ଆଉ ଗୋଟେ ହବ ନା ସମାନ ହବ? ଛେଦ କରୁଛନ୍ତି ନା, ସ୍ଲୋପ ସମାନ ହବ କି? ଇଏ ଗୋଟେ ସ୍ଲୋପ, ୟାର ସ୍ଲୋପ ଏଇଟା ରହିଛି, ଇଏ ସରଳରେଖା ସ୍ଲୋପ ଏଇଟା। ଛେଦ କରୁଛନ୍ତି ମାନେ ସମାନ ହେଇପାରିବ କି କେବେ? ଅଲଗା ହବ। ତେଣୁ ଏଇଟା ମନେ କରାଯାଏ m2 is equal କ'ଣ ହବ? Minus a2 by b2 ହବ ନା ହବନି? ହବ ନା ହବନି? କିନ୍ତୁ ସରଳରେଖା ଦ୍ୱୟ କ'ଣ କରୁଛନ୍ତି? ସରଳରେଖା ଦ୍ୱୟ ଛେଦ କରୁଛନ୍ତି, ଛେଦ କରୁଛନ୍ତି। ସରଳରେଖା ଦ୍ୱୟ ଛେଦ କରିବେ, ସ୍ଲୋପ ଦିଟା ସମାନ ହବ କି? ସରଳରେଖା ଦ୍ୱୟ ଯଦି ଛେଦ କରିବେ, ସ୍ଲୋପ ଦିଟା ସମାନ ହବ କି? କେବେ ସମାନ? ଏଇ ଦିଟା ସ୍ଲୋପ ଦେଖିପାରୁଛ, ୟାର ସ୍ଲୋପ ଦିଟା ସମାନ ହବ କି? ହବ ନାହିଁ। ତେଣୁ କ'ଣ ହେଇଗଲା? M1 is not equal to M1 is not equal to, ଯଦି ଛେଦ କରି M1 is not equal to M2 ହବ ନା ହବନି? ଏ ସ୍ଲୋପ ଦିଟା ସମାନ ହବ କି? ସମାନ ହବ। ତେଣୁ M1 is not equal to, ଯଦି M1 is not equal to M2 implies କ'ଣ ହେଲା? Minus a1 by b1 is not equal to b2। Minus minus କ'ଣ ହେଇଗଲା? Implies a1 by b1 is not equal to a2 by, implies a1 by a2 is not equal to। ବୁଝିପାରିଲା ନାହିଁ? ଏଟା ବୁଝିହେଲା ନାହିଁ? କିଛି ଭୁଲ ହେଲା? ଯେହେତୁ ଛେଦ କରୁଛନ୍ତି, ସ୍ଲୋପ ଅଲଗା, ପ୍ରତ୍ୟେକ ସରଳରେଖାର ସ୍ଲୋପ ଅଲଗା। ଛେଦ କରୁଛନ୍ତି ମାନେ ଗ୍ରାଫ ପେପର କାଟିଲେ ସେ ଦିଟା ସମାନ ହେବେ କି କେବେ? ଅଲଗା ହେବେ। ତା କୋଣ ଦିଟା ସ୍ଲୋପ କେତେବେଳେ ଅଲଗା ହବ? ଯଦି କୋଣ ଅଲଗା ହବ। କୋଣ ମାନେ କୋଉଟା? ଏଇ କୋଣଟା ଅଲଗା ହବ। ଏଇ ଦିଟା କୋଣ କେବେ ସମାନ ହବ କି? କେବେ ସମାନ ହବ ନାହିଁ। କୋଣ ଅଲଗା ହେଲେ ସ୍ଲୋପ ମଧ୍ୟ କ'ଣ ହେଇଯିବ? ଅଲଗା। ତେଣୁ m1 is equal not equal to m2। ତେଣୁ minus a1 by b1 is equal not equal to minus a2 by, ତେଣୁ ମାଇନସ୍ ମାଇନସ୍ କଟିଗଲା, a1 by b1 is not equal to a2 by, ତେଣୁ a1 by a2 is not equal to, ବୁଝିହେଲା ନାହିଁ? ତେଣୁ ସରଳରେଖା ଦ୍ୱୟ ଯଦି ଛେଦି ହୁଅନ୍ତି ବା ଅନନ୍ୟ ସମାଧାନ ଥାଏ ବା ଅନନ୍ୟ ସମାଧାନ ଥାଏ ବା ସଙ୍ଗତ ଓ ନିର୍ଭରଶୀଳ ହୁଅନ୍ତି, କୋଉ କଣ୍ଡିସନ ହବ? ଯଦି a1 by a2 is not equal to, ବୁଝିହେଲା? ବୁଝିପାରିଲା ନାହିଁ? ବୁଝିପାରିଲା ତ ନା ନାହିଁ ଭାଇ?